ଆମ ଜୀବନରେ କେତେବେଳେ ବିପଦ ଚାଲିଆସେ କେହି ଜାଣିନାହାନ୍ତି। କଥାରେ ଅଛି, ବିପଦ ଯେତେବେଳେ ଆସିଥାଏ ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗରେ ନେଇ ଆସେ। ଏମିତିକି ଆପଣଙ୍କ ଜୀବନରେ ହୋଇଥିବା, ଯେମିତିକି ଜୀବନରେ ବିପଦ ଚାରିପାର୍ଶ୍ୱରେ ଘେରି ଯାଇଥିବ, ସେ ବିପଦରୁ କିପରି ବାହାରକୁ ଆସିବେ ଆପଣଙ୍କୁ କିଛି ବୁଦ୍ଧିବାଟ ଦେଖାଯିବ ନାହିଁ। ସେହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ କ'ଣ କରିବା ଉଚିତ ବା କ'ଣ କରିବା ଅନୁଚିତ, ସେହି ଉପରେ ଆପଣଙ୍କୁ ସୁନ୍ଦର କାହାଣୀଟିଏ କହିବି। ଚାଲନ୍ତୁ ସାଙ୍ଗମାନେ, ସେହି କାହାଣୀ ଜାଣିବା। ଥରେ ଗୋଟେ ଜଙ୍ଗଲରେ କୌଣସି କାରଣବଶତଃ ନିଆଁ ଲାଗିଗଲା। ଧୀରେ ଧୀରେ ସେହି ନିଆଁ ଜଙ୍ଗଲରେ ଚାରିପଟେ ବ୍ୟାପିବାକୁ ଲାଗିଲା। ଜଙ୍ଗଲରେ ଥିବା ପଶୁମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଚାରିପଟେ ଦୌଡ଼ିବାକୁ ଲାଗିଲେ। ସେହି ଜଙ୍ଗଲରେ ଗୋଟେ ସୁନ୍ଦରୀ ହରିଣ ରହୁଥିଲା। ସେହି ହରିଣଟି ଗର୍ଭାବସ୍ଥାରେ ଶେଷ ସମୟରେ ପହଞ୍ଚି ଯାଇଥିଲା। ସେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲା। ଯେହେତୁ ସେ ଗର୍ଭବତୀ ଥିଲା, ସେ ଅନ୍ୟ ଜୀବ ଭଳି ଦୌଡ଼ି ପାରିନଥିଲା। ତଥାପି ମନରେ ଆଶା ଓ ଭରସା ରଖି ନିଜ ସନ୍ତାନକୁ କିପରି ସୁରକ୍ଷିତ ରଖିପାରିବ, ସେ ଅନବରତ ପ୍ରୟାସ ଜାରି ରଖିଥିଲା। ହରିଣଟି ଦୌଡ଼ି ଦୌଡ଼ି ଯିବା ସମୟରେ ଗୋଟେ ଶବ୍ଦ ଶୁଣିଲା। ପଛକୁ ଚାହିଁ ଦେଖିଲା, ଗୋଟେ ଶିକାରୀ ତାର ବନ୍ଧୁକ ଗୁଳିରେ ତା ଆଡ଼କୁ ଲକ୍ଷ୍ୟ କରୁଛି। ହରିଣ ଏବେ ସେ ଶିକାରୀ କବଳରୁ ନିଜକୁ ରକ୍ଷା କରିବା ପାଇଁ ଅନ୍ୟ ଏକ ଦିଗକୁ ଦୌଡ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ ଦେଖିଲା, ଗୋଟେ ମହାବଳ ବାଘ ବସିଥିଲା। ହରିଣଟି ବାଘକୁ ଦେଖି ତାର ମୁଣ୍ଡ ଖରାପ ହୋଇଗଲା। ତଥାପି ହରିଣ ହାର ନ ମାନି ଅନ୍ୟ ଏକ ଦିଗକୁ ଦୌଡ଼ିବାକୁ ଲାଗିଲା। କିଛି ବାଟ ଗଲା ପରେ ଏକ ବିରାଟ ନଦୀ ଦେଖିଲା। ନଦୀର ପାଣି ସୁଅ ଏତେ ପ୍ରଖର ଥିଲା ଯେ ହରିଣ ଅଧିକ ଚିନ୍ତାରେ ପଡ଼ିଗଲା। ହରିଣ ଏତେ ଚିନ୍ତାରେ ପଡ଼ିଗଲା ଯେ ତାଙ୍କୁ କିଛି ବୁଦ୍ଧି ଦେଖାଗଲା ନାହିଁ। ଚାରିପାଖରୁ ବିପଦ ତାଙ୍କୁ ଘେରି ରହିଥିଲା। ଗୋଟିଏ ପାର୍ଶ୍ୱରେ ନିଆଁ, ଆଉ ଗୋଟିଏ ପାର୍ଶ୍ୱରେ ଶିକାରୀ, ପୁଣି ଆଉ ଗୋଟିଏ ଦିଗରେ ବାଘ, ଅନ୍ୟ ଦିଗରେ ନଦୀ। ହରିଣର ମୃତ୍ୟୁ ସୁନିଶ୍ଚିତ ବୋଲି ସେ ଭାବିଲା। କିଛି ସମୟ ପରେ ହରିଣ ଭାବିଲା, ଶେଷ ସମୟରେ ଏଇ ସୁନ୍ଦର ଜୀବନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋତେ ନୂଆ ଜୀବନ ଦେଇଥିବାରୁ ତୁମକୁ ଧନ୍ୟବାଦ ଜଣାଉଛି। ଏବେ ଚାରିପାଖରୁ ମୋର ମୃତ୍ୟୁଯୋଗ ରହିଛି। କୌଣସି ସମୟରେ ମୁଁ ମରିପାରେ। ଯଦି ଆପଣ ଏହିପରି ମୃତ୍ୟୁ ମୋତେ ଦେବାକୁ ଚାହୁଁଛ, ତାହେଲେ ମୁଁ ହସି ହସି ଏହାକୁ ଗ୍ରହଣ କରୁଛି। ଏହା କହି ହରିଣ ଚୁପଚାପ ଗୋଟେ ଜାଗାରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଲାଗିଲା। ହରିଣକୁ ଠିଆ ହୋଇଥିବାରୁ ଦେଖି ଶିକାରୀ ନିଜର ବନ୍ଧୁକରେ ମାରିବାକୁ ଆସିଲା। ଠିକ୍ ସେହି ସମୟରେ ଏକ ନିଆଁର ଝୁଲ ଶିକାରୀ ଆଖିରେ ପଡ଼ିଲା। ଯେହେତୁ ଶିକାରୀ ହରିଣ ମାରିବା ପାଇଁ ଗୁଳି ଚାଳନା କରିଥିଲା, ତାର ଲକ୍ଷ୍ୟହୀନ ହୋଇଗଲା। ବାଘର ଦେହରେ ବାଜିଲା, ଯିଏ ହରିଣକୁ ମାରିବା ପାଇଁ ଜଗି ବସିଥିଲା। ସେହି ସମୟରେ ଭଗବାନଙ୍କ ଆଶୀର୍ବାଦରୁ ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା। ଏବେ ହରିଣ ଆଗକୁ ଆସୁଥିବା ଦେଖି ବିପଦ ସବୁ ଟଳିଗଲା। ହରିଣ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା ଏବଂ ଦୁଇଟି ଛୋଟ ହରିଣ ଛୁଆ ଜନ୍ମ ଦେଲା ଓ କହିଲା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।